ରନ୍ଧନ ଗ୍ୟାସ୍ ସହ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଏଲପିଜି ସିଲିଣ୍ଡର ପିଛା 50 ଟଙ୍କା ବଢ଼ିଲା। ସର୍ବଭାରତୀୟ ସ୍ତରରେ ଉଭୟର ପେଟ୍ରୋଲ ଏବଂ ଡିଜେଲ ଦାମ 80 ପଇସା ଲେଖାଏଁ ବୃଦ୍ଧି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର 102 ଟଙ୍କା 66 ପଇସା। ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଆନନ୍ଦପୁର ବୈତରଣୀ ଡିଭିଜନ ଶାଳପଡ଼ା ସହକାରୀ ଯନ୍ତ୍ରୀ ଉମେଶ ଶାସିନୀଙ୍କ ଘରେ ଭିଜିଲାନ୍ସ ରେଡ୍। ଏକ ସଙ୍ଗେ ଆଠଟି ଠିକଣାରେ ଚାଲିଛି ଛାନଭିନ୍। ମାନସ ସ୍ୱାଇଁ ହତ୍ୟା ଘଟଣା, ହାଇକୋର୍ଟରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ ଆଗୁଆ ଜାମିନ ଆବେଦନ ଖାରଜ। ଗତକାଲି ପୂର୍ବତନ ଓଆଇଏସ୍ ଅଧିକାରୀ ନିରଞ୍ଜନ ସେଠୀ, ମୋବାଇଲ ଦୋକାନୀ ରଞ୍ଜନ ନାୟକକୁ ଗିରଫ କରିଥିଲା ପୋଲିସ। ଫରେଷ୍ଟ ଗାର୍ଡକୁ ଦଳି ମାରିଲା ଦନ୍ତା। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜରେ ଅଘଟଣ। ବାଉଁଶୁଳିରେ ହାତୀପଲଙ୍କୁ ଘଉଡ଼ାଇବା ବେଳେ ଅମରଦା ଫରେଷ୍ଟ ବିଟ୍ ଦାୟିତ୍ୱରେ ଥିବା ଚନ୍ଦ୍ରକାନ୍ତ ରାଉତ ମୃତ। ସନ୍ଧ୍ୟାରେ ଶେଷ ହେବ ପୌର ପ୍ରଚାର। ଭୋଟରଙ୍କୁ ମନାଇବାକୁ ପ୍ରାର୍ଥୀଙ୍କ ହାତରେ ଆଉ ମାତ୍ର କିଛି ଘଣ୍ଟାର ସମୟ। ପ୍ରଚାର ସରିଲେ ଏରିଆ ଛାଡ଼ିବେ ବାହାର ଅଞ୍ଚଳର ନେତା। ଆଜି ସନ୍ଧ୍ୟାରୁ ସହରାଞ୍ଚଳରେ 5 ଦିନ ପାଇଁ ମଦ ବିକ୍ରି ଉପରେ ରୋକ। ଏପ୍ରିଲରୁ ସ୍କୁଲରେ ମିଳିବ ମଧ୍ୟାହ୍ନ ଭୋଜନ। କୋଭିଡ ନିୟମ ପାଳନ କରି ରନ୍ଧା ଖାଦ୍ୟ ଦେବା ଲାଗି ନିଷ୍ପତ୍ତି। ପରିଷ୍କାର ପରିଚ୍ଛନ୍ନତା ଉପରେ ଦିଆଯିବ ଗୁରୁତ୍ୱ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ନୋଡାଲ ଅଫିସର।